ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମକୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା CTET 2020ର ଲାଙ୍ଗୁଏଜ୍ 1 ମାନେ ଓଡ଼ିଆର ପ୍ରଶ୍ନ ଆଉ ଉତ୍ତର। ଆଲୋଚନା କରିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଜକୁ ଲାଇକ୍ କର, କାରଣ ମୁଁ ତୁମର CTET ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ଆଉ ଆନ୍ସର୍ ଆଣିକି ଦେବି ତୁମକୁ, ଯାହା ଏକ୍ଜାମରେ ନିଶ୍ଚିତ ଆସିବ। ଠିକ୍ ଅଛି? ତ ପ୍ରଥମେ ଆମେ ଆଲୋଚନା କରିବା ଆଜି ଓଡ଼ିଆର କ୍ୱେଶ୍ଚନ୍ ଆନ୍ସର୍। ପ୍ରଥମେ ତୁମର 91ରୁ 105, ଏହା ଗୋଟେ ପାରାଗ୍ରାଫ ରହିବ, ବହୁତ ସହଜିଆ ପାରାଗ୍ରାଫଟେ, ଯାହା ଭିତରୁ କ୍ୱେଶ୍ଚନ୍ ରହିବ, ତୁମେ ଆନ୍ସର୍ 15 ମାର୍କ କରିଦେବ। ତାପରେ 106 କତରୁ ତୁମର କ'ଣ ରହୁଛି ନା ତୁମର ପେଡାଗୋଜିରୁ କ୍ୱେଶ୍ଚନ୍ ଆସୁଛି। ତ ପ୍ରଥମ ପ୍ରଶ୍ନ ଦେଇଛି କ'ଣ? ଏଥିମଧ୍ୟରୁ କେଉଁଟି ବ୍ୟାକରଣ ପଢ଼ାଇବାରେ ଅଧିକ ଉପଯୋଗୀ ହୋଇଥାଏ? ବ୍ୟାକରଣ ପଢ଼ାଇବା ପାଇଁ କେଉଁଟା ଉପଯୋଗୀ ହୋଇଥାଏ ନା ଉପଯୁକ୍ତ ଉଦାହରଣ ଦେଇ ବ୍ୟାକରଣ ନିୟମ ଶିଖାଇବା, ନା ପାଠ୍ୟର ଅନୁବାଦ କରିବା ବେଳେ ବ୍ୟାକରଣ ଶିଖାଇବା, ନା ନିର୍ଦ୍ଧାରିତ ବ୍ୟାକରଣ ପୁସ୍ତକର ସହାୟତାରେ ବ୍ୟାକରଣ ଶିଖାଇବା, ନା ପରିସ୍ଥିତିର ଉପଯୋଗ କରି ବ୍ୟାକରଣ ଶିକ୍ଷା ଦେଲେ ନୂତନ ନିୟମର ଆବିଷ୍କାର ସମ୍ଭବ। ତ ଏଠି ବ୍ୟାକରଣ କ'ଣ? ବ୍ୟାକରଣ ପଢ଼ାଇବା ଏକ ପ୍ରକାର କ'ଣ, ଗଣିତ ପଢ଼ାଇବାରେ ଯେଉଁ ଯେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ, ବ୍ୟାକରଣକୁ ପାଖାପାଖି ସେମିତି ପ୍ରଣାଳୀରେ ପଢ଼ାଯାଏ। ବ୍ୟାକରଣ ସବୁବେଳେ ଉଦାହରଣ ମାଧ୍ୟମରେ ପଢ଼ାଇବା ଦରକାର। ତ ଉଦାହରଣ ପରିସ୍ଥିତି ଉପରେ ନିର୍ଭର କରିକି ବ୍ୟାକରଣ ପଢ଼ାଯାଏ, ଯାହାଦ୍ୱାରା ଛୁଆମାନେ ନୂଆ ନୂଆ ଯେଉଁ ସୂତ୍ର ଗୁଡ଼ାକ, ବ୍ୟାକରଣର ଯେଉଁ ନୂଆ ନୂଆ ନିୟମ, ସେସବୁକୁ ପିଲାମାନେ କ'ଣ କରନ୍ତି ନା ସହଜରେ ମନେ ରଖିପାରନ୍ତି। ତ ଏଠି ତୁମର ଅପସନ୍ 4ଟା ହେବ ସଠିକ୍ ଉତ୍ତର। ତାପରେ ରହିଛି, ସାମାଜିକ ଆଦାନ ପ୍ରଦାନ ତଥ୍ୟ ସହିତ କାହାର ନାମ ଯୋଡ଼ା ଯାଇପାରେ? ସାମାଜିକ ଆଦାନ ପ୍ରଦାନ କାହା ସହିତ କାହାକୁ ଯୋଡ଼ିବା ଆମେ ନା ଏଠି ପାଣିନି ଅପସନ୍ 1ରେ ରହିଛି, ତାପରେ ସ୍କିନର, ତାପରେ ଯେଉଁ ଭାଇଗୋଟିସ୍କି, ଆମେ ଯେଉଁ ଜାଣିଛନ୍ତି ସମାଜବାଦୀ ଶିକ୍ଷା ବିଷୟରେ ଯିଏ ବହୁତ ସାରା ତଥ୍ୟ ଦେଇଛନ୍ତି, ତାପରେ କୋଲବର୍ଗ ହେଲା। ୟାଙ୍କ ଭିତରୁ କୋଉଟା ନା ସାମାଜିକ ଆଦାନ ପ୍ରଦାନ ସହିତ ଭାଇଗୋଟିସ୍ଙ୍କର କ'ଣ ଅଛି ନା ସମ୍ପର୍କ ରହିଛି, ଯୋଉଟା ୟୁଗକ୍ସକି ବୋଲି ଲେଖା ହେଇଛି ଓଡ଼ିଆରେ ହେଲା, ସେଟାକୁ ଇଂରାଜୀରେ ଭାଇଗୋଟିସ୍କି ବୋଲି ପଢ଼ାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି, ଏଥିମଧ୍ୟରୁ କେଉଁଟି ଶିଶୁକୁ ଭାଷା ଆହରଣ କରିବାରେ ସହାୟକ ହୋଇଥାଏ? ଶିଶୁକୁ ଭାଷା ଆହରଣ କରିବାରେ ଅପସନ୍ 1ରେ ଦେଇଛି ଘରୋଇ ପରିବେଶ, ଯେଉଁଠାରେ ଶିଶୁ ବିଶେଷ କିଛି କହିବାର ସୁଯୋଗ ପାଇନଥାଏ, ବଡ଼ମାନଙ୍କ ଠାରୁ ଏ ପରିବେଶ ଅନ୍ୟମାନଙ୍କ କଥା ଶୁଣିବା, ଶିଶୁମାନଙ୍କ ଶୁଦ୍ଧ ବାକ୍ୟ ଅଭ୍ୟାସ କରିବା ପାଇଁ ବାରମ୍ବାର କହିବାକୁ ନିର୍ଦ୍ଦେଶ ଦେବା, ନା ଅନ୍ୟ ପିଲାମାନଙ୍କ ସହିତ ଖେଳିବାର ସୁଯୋଗ ଦେବା। ଦେଖନ୍ତୁ, ସେ ଘରୋଇ ପରିବେଶ ଯେଉଁଠାରେ ଶିଶୁ ବିଶେଷ କହିବନି, ତାହେଲେ ଭାଷା ଶିଖିବ କେମିତି? ହଉ, ବଡ଼ମାନଙ୍କ ଠାରୁ ପରିବେଶ ଅନ୍ୟମାନଙ୍କ କଥା କେବଳ ଶୁଣିନେ ଭାଷା ତ ଆହରଣ କରିହେବ ନାହିଁ। ଆମେ ଯଦି କେବଳ ଆମ ଲାଙ୍ଗୁଏଜ ଛାଡ଼ିକି ଅନ୍ୟ ଲାଙ୍ଗୁଏଜ, ତେଲୁଗୁ, ତାମିଲ ଇତ୍ୟାଦି ଆମେ ଖାଲି ଶୁଣିବା, କ'ଣ ଆମେ ଭାଷା ଶିଖିଯିବା ନା? ଶିଶୁମାନଙ୍କୁ ଶୁଦ୍ଧ ବାକ୍ୟ ଅଭ୍ୟାସ କରିବା ପାଇଁ ବାରମ୍ବାର କହିବନି। ଆମେ ଯେ ନିର୍ଦ୍ଦେଶ ଦେବା, ତୁ ଶିଖ, ତୁ ଶିଖ, ଆମେ ଛୁଆମାନଙ୍କୁ କହୁଛନ୍ତି, ଛୁଆମାନେ ପଢ଼ ପଢ଼, କ'ଣ ପଢ଼ି ପକଉଛନ୍ତି ନା? ନା, ଅନ୍ୟ ପିଲାମାନଙ୍କ ସହିତ ଖେଳିବାର ସୁଯୋଗ ଦେବା ମାଧ୍ୟମରେ ସେମାନେ ପରସ୍ପର ସହିତ କ'ଣ ଭାଷାର କଥୋପକଥନ ହବ ଗୋଟେ ଛୁଆମାନଙ୍କ ସହିତ। ତ ଯେତେବେଳେ ହେଉଛି ଭାଷାର ଆଦାନ ପ୍ରଦାନ ହେଉଛି, ସେତିକା ବେଳେ କ'ଣ ହେଉଛି, ଛୁଆଟି ଭାଷାକୁ ଠିକ୍ ଭାବରେ ଶିଖି ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି ତୁମର, ପିଲାମାନେ ନିଜ ଚେଷ୍ଟାରେ ଭାଷା ଆହରଣ କରିଥାନ୍ତି ଯେତେବେଳେ ସେମାନଙ୍କୁ ଡ୍ୟାସ୍ ସହିତ ପରିଚିତ କରାଯାଇଥାଏ। ତ ଅପସନ୍ 1ରେ ରହିଛି ଏକ ସମୟରେ କେବଳ ଗୋଟିଏ ଭାଷା ଶିକ୍ଷା, ଅପସନ୍ 2ରେ ପରିବେଶ ପ୍ରଚଳିତ ଥିବା ଏକରୁ ଅଧିକ ଭାଷା ଶିକ୍ଷା, ଅପସନ୍ 3ରେ ଇଲେକ୍ଟ୍ରୋନିକ ଗଣମାଧ୍ୟମ, ଅପସନ୍ 4 ସେ ଭାଷାର ବ୍ୟାକରଣ ନିୟମ। ଏଠି କ'ଣ କହିଛି ନା ଗୋଟେ ପିଲା ଯେତେବେଳେ ଭାଷା ଶିଖିବ ନିଜ ଚେଷ୍ଟାରେ, ସେ କେମିତି କ'ଣ ଭାଷା ଶିଖିପାରିବ? ସେ କହିଛି ଏକ ସମୟରେ କେବଳ ଗୋଟିଏ ଭାଷା ଶିଖିବା। ତ ଆମେ ସେମିତି କ'ଣ ଶିଖିଥାନ୍ତେ ଗୋଟିଏ ଭାଷା? ଆମେ ଏଟ୍ ଏ ଟାଇମ୍ ଆମେ ଯେତେବେଳେ କୌଣସି ଗୋଟେ ଛୋଟ ପିଲା ଭାଷା କହୁଛି, ବହୁତ ସାରା ଭାଷା ଶିଖିପାରୁଛି। କେମିତି? ଆମେ ତ ତାକୁ କହୁଛନ୍ତି ଆମେ ଓଡ଼ିଆ ଶିଖଉଛନ୍ତି, ହଁ, ସେ ଓଡ଼ିଆ ଶିଖଉଛି, କିନ୍ତୁ ଏମିତି କିଛି ୱାର୍ଡ଼ କହୁଛି ଯେଉଁଟା ଇଂରାଜୀ ୱାର୍ଡ଼, ଆଉ କିଛି ୱାର୍ଡ଼ ଏମିତି ବି କହିପାରୁଛି ଯେଉଁଟା ହିନ୍ଦୀ ୱାର୍ଡ଼। ତ ଏକା ସାଙ୍ଗରେ ଗୋଟିଏ ଭାଷା କେବେ ପିଲା ଶିଖେନି। ପରିବେଶରେ ପ୍ରଚଳିତ ଥିବା ଏକରୁ ଅଧିକ ଭାଷା ସେ ସବୁବେଳେ ଶିଖେ। ତାପରେ ନେକ୍ସଟ କ୍ୱେଶ୍ଚନ ତମର ରହିଛି, ଏକ ପାଠ୍ୟ ପଠନ ନିମନ୍ତେ ଏଥିମଧ୍ୟରୁ କେଉଁଟି ମୁଖ୍ୟ? ପ୍ରଥମ ଅପସନ୍ ରହିଛି ପାଠ୍ୟର ପ୍ରତ୍ୟେକ ଶବ୍ଦ ପଠନ କରିବା, ସେକେଣ୍ଡ ରହିଛି ବିରାମ ଚିହ୍ନ ଉପରେ ଗୁରୁତ୍ୱ ଆରୋପ କରିବା, ଥାର୍ଡ଼ରେ ରହିଛି ଲିଖିତ ପାଠ୍ୟର ଅର୍ଥ ଜାଣିବା। ଫୋର୍ଥରେ ରହିଛି ଶୁଦ୍ଧ ଉଚ୍ଚାରଣ ସହିତ ଉଚ୍ଚ ସ୍ୱରରେ ପଠନ କରିବା। ପାଠ୍ୟର ପ୍ରତ୍ୟେକ ଶବ୍ଦ ପଠନ କରିବା କେବେ ବି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ତାପରେ ବିରାମ ଚିହ୍ନ ଉପରେ ଗୁରୁତ୍ୱ ଆରୋପ କରିବା, ଏଟା ବ୍ୟାକରଣର ଗୋଟେ ନିୟମ ଯଦିଓ ସେଟା ତାର ମୁଖ୍ୟ ଉଦ୍ଦେଶ୍ୟ କେବେ ନୁହେଁ। ଲିଖିତ ପାଠର ଅର୍ଥ ଜାଣିବା, ଲିଖିତ ପାଠ୍ୟର ଅର୍ଥ ଜାଣିବା, ଏଇଟା ହେଲା ତାର ମୁଖ୍ୟ ଉଦ୍ଦେଶ୍ୟ। ଶୁଦ୍ଧ ଉଚ୍ଚାରଣ ସହିତ ଉଚ୍ଚ ସ୍ୱରରେ ପଠନ କରିବା, ଏ ବି ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ଏ ଯେଉଁ ତିନି ଚାରୋଟି ନିୟମ ଦେଇଛି ଗୋଟେ ପାଠ୍ୟ ପଠନରେ, ଏମାନେ ଉଦ୍ଦେଶ୍ୟ, କିନ୍ତୁ ୟାଙ୍କ ଭିତରୁ ଅପସନ୍ ଥ୍ରୀଟା ହେଲା ମୁଖ୍ୟ ଉଦ୍ଦେଶ୍ୟ, ଆଉ ଏ ତିନୋଟି ମଧ୍ୟ ହେଲେ ସାଧାରଣ ଉଦ୍ଦେଶ୍ୟ। ଯେତେବେଳେ ଆମକୁ ଟିଚିଂ ଦିଆଯାଏ, ଟିଚିଂରେ ଆମକୁ ଲେସନ୍ ପ୍ଲାନ୍ ବନେଇଲା ବେଳେ ଦୁଇ ପ୍ରକାର ଉଦ୍ଦେଶ୍ୟ ଆମକୁ ରଖିବାକୁ ପଡ଼େ, ଗୋଟେ ସାଧାରଣ ଉଦ୍ଦେଶ୍ୟ, ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ ସବୁବେଳେ କ'ଣ ଥାଏ ନା ସେ ପାଠ୍ୟ ପଢ଼େଇବା ପାଇଁ ଯେଉଁ ସାଧାରଣ ଉଦ୍ଦେଶ୍ୟ ହେଲା ତାର ସାଇଡ଼୍ ଆଇଟମ୍ ଗୁଡ଼ିକ। ଯେମିତି ଛୁଆଟା ଗୋଟେ ଗଣିତ କରୁଛି, ସେ ଯୋଗ ବିୟୋଗ ଇତ୍ୟାଦି ଇତ୍ୟାଦି ଶିଖିବ, ସେ ପଣିକିଆ ଶିଖିବ, ସେ ସାଧାରଣତଃ କିସ ହବ, ବିଭିନ୍ନ ଅଙ୍କମାନଙ୍କ ସହିତ ପରିଚିତ ହବ। ଏଗୁଡ଼ା ସବୁ ହେଲା କ'ଣ ନା ତାର ସାଧାରଣ ଉଦ୍ଦେଶ୍ୟ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ପଢ଼ଉଥିବା କଣ୍ଟେଣ୍ଟଟାକୁ ସେ କେମିତି ଭଲସେ ଶିଖିବ। ସେମିତି ଗୋଟେ ପାଠ୍ୟ ଯେତେବେଳେ ସେ ପଠନ କରୁଛି ନା ସେଠି ତାର ପ୍ରତ୍ୟେକ ଶବ୍ଦ ପଢ଼ିବା, ବିରାମ ଚିହ୍ନ ଉପରେ ଜାଣିବା, ଶୁଦ୍ଧ ଉଚ୍ଚାରଣ କରିବା, ଏସବୁ ହେଲା ତା ସାଧାରଣ ଉଦ୍ଦେଶ୍ୟ। କିନ୍ତୁ ତା ସେଇ ଯେଉଁ ବିଷୟଟା ପଢ଼ୁଛି, କଳା ମାଣିକରେ ପଢ଼ୁଛି, ତ କଳା ମାଣିକର ବିଷୟଟାକୁ ତା ତତ୍ତ୍ୱକୁ ବୁଝିପାରିବା, ସେଇଟା ହେଲା ତାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ 111 ନମ୍ବର କ୍ୱେଶ୍ଚନ୍ ରହିଛି ତୁମର, ଏଥିମଧ୍ୟରୁ କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? ଭାଷା ଶିକ୍ଷାର ଲକ୍ଷ୍ୟ କିଏ ନୁହେଁ ନା ପଠନ ଓ ବୋଧନର ଦକ୍ଷତା ବୃଦ୍ଧି କରିବା, ଗୁରୁତ୍ୱ ପ୍ରଦାନ କରି ଧାରଣାର ପ୍ରକାଶ କରିବା, ଶୁଣିଥିବା କଥା ବୁଝିବାର ଦକ୍ଷତା ବୃଦ୍ଧି କରିବା, ଯୁକ୍ତିସଙ୍ଗତ ଲିଖନ ଦକ୍ଷତା ବୃଦ୍ଧି କରିବା। ୟାଙ୍କ ଭିତରୁ କୋଉଟା ନା କୋଉଠି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? ଭାଷା ପିଲାଟା କାହିଁକି ଶିଖିବ ସେଇ କଥାଟା ସେ କହିଛି, ତାଙ୍କ ଭିତରୁ ଲକ୍ଷ୍ୟ କୋଉଟା ନୁହେଁ? ପଠନ ବୋଧନ ଦକ୍ଷତା ବୃଦ୍ଧି କରିବା, ଭାଷା ତ ସେଇଥିପାଇଁ ହିଁ ଶିଖାଯାଏ ଯେ ଗୋଟେ ଛୁଆ ଭାଷାଟିକୁ ପଢ଼ିବ, ବୁଝିବ ଆଉ ଶିଖିବ। ତାପରେ ଗୁରୁତ୍ୱ ପ୍ରଦାନ କରିବି ଧାରଣାର ପ୍ରକାଶ କରିବା। ଧାରଣାର ପ୍ରକାଶ କରିବା କେବେ ଶିକ୍ଷାର ଲକ୍ଷ୍ୟ ନୁହେଁ ଯେ ସେ ପ୍ରତ୍ୟେକ ଧାରଣାକୁ ସେ ପ୍ରକାଶ କରିବ। ଶୁଣିଥିବା କଥା ବୁଝିବାର ଦକ୍ଷତା ବୃଦ୍ଧି କରିବା, ଶୁଣିଥିବା କଥା ବୁଝିବାର ଦକ୍ଷତା ବୃଦ୍ଧି କରିବାଟା ପ୍ରତ୍ୟେକ ଭାଷାର ଲକ୍ଷ୍ୟ ଯେ ଛୁଆମାନଙ୍କର ବୁଝିବା କ୍ଷମତା ବଢ଼ୁ। ମୁଁ ଆପଣମାନଙ୍କୁ ସଂସ୍କୃତରେ ଗୋଟେ ପାଠ ବୁଝେଇବାକୁ ଚେଷ୍ଟା କରିବି, ଆଉ ଗୋଟେ ଭାଷା ଆମ ମାତୃଭାଷା ଓଡ଼ିଆ, ସେଥିରେ ବୁଝେଇବାକୁ ଚେଷ୍ଟା କରିବି। ଗୋଟେ ଛୁଆ କେଉଁଠାରେ ବୁଝିବାକୁ ସୁବିଧା ହେବ ତାକୁ? ନିହାତି ଭାବେ ତା ମାତୃଭାଷା ଓଡ଼ିଆରେ। ତାକୁ ମୁଁ ଯଦି ତେଲୁଗୁ ତାମିଲରେ ବୁଝେଇବାକୁ ଚେଷ୍ଟା କରିବି, ସେ ସାଧାରଣତଃ ବୁଝିପାରିବନି। ତ ଭାଷା ଶିକ୍ଷାର ଗୋଟେ ଲକ୍ଷ୍ୟ ହେଲା କ'ଣ ନା ଦକ୍ଷତା ବୃଦ୍ଧି କରିବା, ବୁଝିବାର ଦକ୍ଷତା ବୃଦ୍ଧି କରିବା। ତ ଯୁକ୍ତି ସଙ୍ଗତ ଲିଖନ ଦକ୍ଷତା ବୃଦ୍ଧି କରିବା, ଏହା ବି ଗୋଟେ ତାର ଲକ୍ଷ୍ୟ। ଯୁକ୍ତି ସଙ୍ଗତ ମାନେ ଯଦି ଯେତେବେଳେ ଜ୍ଞାନ ବଢ଼େ ସେତେବେଳେ ମଣିଷ କ'ଣ କରେ ନା ଯୁକ୍ତି କରେ। ତ ଗୋଟେ କୌଣସି ଭାଷା ଉପରେ ଯେତେବେଳେ ମଣିଷ ଜ୍ଞାନ ବଢ଼ିବ, ସେ ଯୁକ୍ତି କରି ପାଞ୍ଚଟା ତଥ୍ୟ କ'ଣ କରିପାରିବ ନା ଉପସ୍ଥାପନା କରିପାରିବ। ଠିକ୍ ଅଛି। ତ ଏଠି ଗୁରୁତ୍ୱ ପ୍ରଦାନ କରି ଧାରଣା ପ୍ରକାଶ କରିବା, ଏଇଟା ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଧ୍ୱନିତାତ୍ତ୍ୱିକ ଜ୍ଞାନ କାହା ସହ ସମ୍ପୃକ୍ତ? ଧ୍ୱନିତାତ୍ତ୍ୱିକ ଜ୍ଞାନ କାହା ସହ ସମ୍ପୃକ୍ତ ନା ଶ୍ରବଣ ଦକ୍ଷତା, କଥନ ଦକ୍ଷତା, ପଠନ ଦକ୍ଷତା ଆଉ ଲିଖନ ଦକ୍ଷତା। ହଉ, ତ ଚାରି ଜଣ ବ୍ୟକ୍ତିଙ୍କର ଧ୍ୱନି ସହିତ ସମ୍ପର୍କ ଅଛି, କିନ୍ତୁ ସବୁଠୁ ଏଇ କ୍ୱେଶ୍ଚନଟି କିସ ହେଇଛି ନା ଟିକେ ଡିଫିକଲ୍ଟ କରି ପକେଇଛି। ଧ୍ୱନି ସହିତ କ'ଣ ନା ଶ୍ରବଣ ଦକ୍ଷତାର ସମ୍ପର୍କ ଅଛି, କଥନ ଦକ୍ଷତାର ବି ସମ୍ପର୍କ ଅଛି, ପଠନ ଦକ୍ଷତାର ବି ସମ୍ପର୍କ ଅଛି, ଲିଖନ ଦକ୍ଷତାର ବି ସମ୍ପର୍କ ଅଛି। କାରଣ ଜଣେ ଲେଖିବ, କେତେବେଳେ ଲେଖିବ? କୌଣସି ଗୋଟେ ତାକୁ କୁହାଗଲେ, ସେ ପଢ଼ିଲେ, ବୁଝିଲେ ସେଇଟାକୁ ଲେଖିବ। ତ ଶ୍ରବଣ ଦକ୍ଷତା କ'ଣ? ଶୁଣିକି ଲେଖିବ, ଶୁଣିକି ଶୁଣିବ। କଥନରେ କ'ଣ କହିବ? ତ ଜଣେ କହୁଛି ମାନେ ଆଉ ଜଣେ ତ ତାକୁ ଶୁଣିବ, ନହେଲେ ନିଜେ ସେ ନିଜର ଶ୍ରୋତା, ନିଜେ ବି ଶୁଣୁଛି। ପଠନରେ ବି ସେମ୍ କଥା, ଜଣେ ପଢ଼ିଲେ ନିଜ କାନରେ ସେ କଥା ବାଜୁଛି କି ଆଉ ପାଞ୍ଚ ଜଣଙ୍କୁ ସେ ପଢ଼ିକି କହୁଛି। ତ କିନ୍ତୁ ଡାଇରେକ୍ଟ ଧ୍ୱନି ସହିତ କାହାର ସମ୍ପର୍କ ଅଛି ନା ଶ୍ରବଣ ଦକ୍ଷତାର ସମ୍ପର୍କ ଅଛି। କାହିଁକି? ଧ୍ୱନିର ଯେତେବେଳେ ଆମେ ସଂଜ୍ଞା ପଢ଼ନ୍ତି, ସେତେବେଳେ ଧ୍ୱନି କାହାକୁ କୁହାଯାଏ ନା ଆମ କାନକୁ ଯାହା ଶୁଭିଥାଏ, ଆମ କାନ ଯେଉଁ ଶବ୍ଦ ହଉ, କୌଣସି ପ୍ରକାର ବାକ୍ୟ ହଉ କିମ୍ବା ଯାହା ବି ଆମ କାନରେ ବାଜେ, ଆମ କାନ ଯେତେବେଳେ କିଛି ଅନୁଭବ କରେ, ସେଇଟା କ'ଣ କୁହାଯାଏ ନା ଧ୍ୱନି। ତ ଶ୍ରବଣ ଦକ୍ଷତା ସହିତ ଧ୍ୱନିର ଡାଇରେକ୍ଟ ସମ୍ପର୍କ ଅଛି। ତ ଏଟା ଅପସନ୍ 1 ହେବ ଆନ୍ସର। ତାପରେ ନୋମ୍ ଚମ୍ସ୍କି ବିଶ୍ୱାସ କରନ୍ତି ଯେ ଶିଶୁର ଭାଷା ନିମନ୍ତେ ଏକ ଅନ୍ତର୍ନିହିତ ଡ୍ୟାସ୍ ଥାଏ। ନୋମ୍ ଚମ୍ସ୍କି ବିଶ୍ୱାସ କ'ଣ କରନ୍ତି ନା ଶିଶୁର ଭାଷା ନିମନ୍ତେ ଏକ ଅନ୍ତର୍ନିହିତ କ'ଣ ନା ଆହରଣ। ଶିଶୁ ସବୁବେଳେ ଆହରଣ ମାଧ୍ୟମରେ କ'ଣ କରେ ନା ଭାଷା ଗ୍ରହଣ କରିପାରେ। ବୁଝିପାରିଲେ କି? ତ ଅନୁକରଣ କରି କେବେ କୌଣସି ଭାଷାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିପାରିବା ନାହିଁ। ପରିବର୍ତ୍ତନ କ'ଣ ପରିବର୍ତ୍ତନ କରାଯାଇପାରିବ? ପରିବେଶ ପରିବର୍ତ୍ତନ କଲେ କେବେ କ'ଣ ଭାଷା ସହଜରେ ଜଣେ ଶିଖିପାରିବ କି? ଅନୁବାଦ, ମୁଁ ଯଦି ଓଡ଼ିଆରେ ଗୋଟେ ପାଠକୁ ଇଂଲିଶରେ ଅନୁବାଦ କରି କହିଦେବି, କ'ଣ ସବୁ ଭାଷା ଶିଖି ହେବ କି? ଆହରଣ ମାନେ କ'ଣ? କଣ୍ଟିନ୍ୟୁଅସଲି ଆମକୁ ଶିକ୍ଷାଟା ଗ୍ରହଣ କରିବାକୁ ପଡ଼ିବ ବିଭିନ୍ନ ମାଧ୍ୟମରେ, ଲିଖନ, ପଠନ, ଶ୍ରବଣ, ଏସବୁ ମାଧ୍ୟମରେ, କଥନ, ଏ ଚାରୋଟି ମୋତେ ଯେଉଁ ମାଧ୍ୟମ ଅଛି, ସେ ଚାରୋଟି ମୋତେ ମାଧ୍ୟମ ଦ୍ୱାରା ଆମକୁ ଆହରଣ କରି ଚାଲିଲେ କ'ଣ ହେବ ନା କୌଣସି ବି ଭାଷା ଆମେ ଶିଖିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାଷା କୌଶଳ ଡ୍ୟାସ୍ ଭାବରେ ଶିକ୍ଷା କରାଯାଏ। ଭାଷା କୌଶଳ ଅନୁକରଣ ଦ୍ୱାରା, ଏକାକିତ୍ୱ ଅବସ୍ଥାରେ, ତନ୍ନ ତନ୍ନ ବ୍ୟାଖ୍ୟା ଦ୍ୱାରା ନା ସଂଗଠିତ ଭାବେ? କୌଣସି ବି ଭାଷା କୌଶଳକୁ କ'ଣ କରାଯାଏ ନା ସଂଗଠିତ ଭାବେ ଶିକ୍ଷା କରାଯାଏ। ଅନୁକରଣ କରିବା ତ ଆଗ କ୍ୱେଶ୍ଚନରେ ଯେମିତି କହିଲେ, ଅନୁକରଣ ଦ୍ୱାରା ଗୋଟେ ଭାଷାକୁ ସମ୍ପୂର୍ଣ୍ଣ ଭାବେ ଶିଖି ହେବ ନାହିଁ। ଏକାକିତ, ଏକୁଟିଆ କେମିତି ମୁଁ ଭାଷାଟିକୁ ଶିଖିପାରିବି? ମୋତେ ତ ସାହାଯ୍ୟ ପାଇଁ କେହି ଜଣେ ଦରକାର। ତନ୍ନ ତନ୍ନ ବ୍ୟାଖ୍ୟା ଦ୍ୱାରା ଜଣେ ମୋତେ ଯେତେ ବୁଝେଇଲେ ବି ମୁଁ ସେ ଭାଷାକୁ କ'ଣ କରିବି ନା ଖାଲି କହିଦେଲେ, ବୁଝେଇଦେଲେ ଜଣେ ଆମେ ଭାଷା ଶିଖିପାରିବାନି। ସଂଗଠିତ ଭାବେ ଅର୍ଥ ହେଲା ସେଇ LSRW, ମାନେ କ'ଣ ନା ଲେଖିବା, ପଢ଼ିବା, କହିବା ଆଉ ଶୁଣିବା, ଏଇ ଚାରିଟା ଜିନିଷ ଦ୍ୱାରା ଆମେ ଭାଷା ଶିକ୍ଷା କରିପାରିବା। ଶିକ୍ଷାର୍ଥୀଙ୍କୁ ଶିକ୍ଷା ଆରମ୍ଭରେ ଚିତ୍ର ଅଙ୍କନ କରି ତାକୁ ରଙ୍ଗ କରିବାକୁ କହନ୍ତି। ଏହାଦ୍ୱାରା ସେ କ'ଣ କରିବାକୁ ଚାହାନ୍ତି? ଅପସନ୍ 1 ଦେଇଛି, ଶ୍ରେଣୀ କକ୍ଷରେ ନୀରବତା ରକ୍ଷା ପାଇଁ ଶିକ୍ଷାର୍ଥୀଙ୍କୁ କାମରେ ଲଗାଇବା, ସେମାନଙ୍କ ସୂକ୍ଷ୍ମ ମୋଟର ସ୍କିଲ୍ ବୃଦ୍ଧି କରାଇବା, ଶିଶୁ କଳାକାର ସୃଷ୍ଟି ହେବାର ସୁଯୋଗ ଦେବା, କୌଣସି ଏକ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ନିବୃତ୍ତ କରାଇବା। ଜଣେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଆରମ୍ଭରେ କ'ଣ କହିଲେ ନା ଚିତ୍ରଟା ଅଙ୍କନ କରି ରଙ୍ଗ କରିବାକୁ କହୁଛନ୍ତି। ଏହାଦ୍ୱାରା ସେ କ'ଣ କରିବାକୁ ଚାହୁଁଛନ୍ତି ନା ଶ୍ରେଣୀ କକ୍ଷରେ ନୀରବତା ରକ୍ଷା ପାଇଁ ଶିକ୍ଷାର୍ଥୀଙ୍କୁ କାମରେ ଲଗାଇବା। ଏହା କେବେ ବି କୌଣସି ଉଦ୍ଦେଶ୍ୟ ନଥାଏ ଶିକ୍ଷକଙ୍କର ଯେ ନୀରବତା ରକ୍ଷା ପାଇଁ ଛୁଆଙ୍କୁ କାମରେ ଲଗାଇବେ। ସେମାନଙ୍କ ସୂକ୍ଷ୍ମ ମୋଟର ସ୍କିଲ୍ ବୃଦ୍ଧି କରିବା। ଚିତ୍ର ଅଙ୍କନ କଥା ଯେତେବେଳେ ବି କହିବ କିମ୍ବା ଭାଷାର କୌଣସି ଲିଖନ କଥା ଯେତେବେଳେ ବି କହିବ, ତ ତାର ଡାଇରେକ୍ଟ ଲିଙ୍କ କାହା ସହିତ ଥିବ ନା ସୂକ୍ଷ୍ମ ମୋଟର ସ୍କିଲ୍ ବୃଦ୍ଧି କରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମର ଅଛି, ମୌଖିକ ଭାଷା କୌଶଳ ବୃଦ୍ଧି କରାଇବାରେ ଏଥିମଧ୍ୟରୁ କେଉଁ ଅଭ୍ୟାସ ଅଧିକ ଉପଯୋଗୀ ହୋଇପାରେ? ପ୍ରଥମ ଅପସନ୍ ଅଛି, ପୃଥକ ଭାବରେ ଏବଂ ସମବେତ ଭାବରେ କବିତାର ଆବୃତ୍ତି କରିବା, ରୋଲ୍ ପ୍ଲେରେ ଅଂଶଗ୍ରହଣ କରାଇବା, ପାଠ୍ୟର ଏକ ଅଂଶକୁ ଶିକ୍ଷଣ ପଠନ କରିବା ପରେ ସମବେତ ଭାବରେ ଶିକ୍ଷାର୍ଥୀଙ୍କୁ ପଠନ କରିବାକୁ କହିବା, ଶିକ୍ଷକ ଶୁଦ୍ଧ ଭାବରେ ଶବ୍ଦଟିକୁ ଉଚ୍ଚାରଣ କରିବା ପରେ ସମବେତ ଭାବରେ ଶିକ୍ଷାର୍ଥୀଙ୍କୁ ଉଚ୍ଚାରଣ କରିବାକୁ କହିବା। ତ ମୌଖିକ ଭାଷା କୌଶଳ ବୃଦ୍ଧି କରାଇବାରେ ଏଥିମଧ୍ୟରୁ କେଉଁ ଅଭ୍ୟାସ ଅଧିକ ଉପଯୋଗୀ ହୋଇପାରେ? ଶିକ୍ଷାମାନଙ୍କର କ'ଣ ହେବ? ମୌଖିକ ଭାଷା କୌଶଳ ବୃଦ୍ଧି ହେବ, ମାନେ କହିବାର ଭାଷା କୌଶଳ ବୃଦ୍ଧି ହେବ। ତ ଯଦି ସେମାନେ ପୃଥକ ପୃଥକ ଭାବରେ କବିତା ଆବୃତ୍ତି କରିବେ, ସେଥିରେ ତାଙ୍କର ସ୍ପିକିଂ ପାୱାର କେମିତି ଡେଭଲପ୍ ହେଇପାରିବ? ରୋଲ୍ ପ୍ଲେରେ ଅଂଶଗ୍ରହଣ କରାଇବା ଦ୍ୱାରା ସେମାନଙ୍କର କ'ଣ ହେବ ନା ସ୍ପିକିଂ ପାୱାର ଡେଭଲପ୍ ହେବ। ତ ଡାଇଲଗ୍ ଡେଲିଭରି କରିବା ସେମାନେ ଶିଖିଯିବେ, କେଉଁ ସେଣ୍ଟେନ୍ସ ପରେ କେଉଁ ସେଣ୍ଟେନ୍ସ କହିବା ଦରକାର, ଭାଷାର ବ୍ୟବହାର ସେମାନେ ଜାଣିପାରିବେ। ବୁଝିହେଲା କି? ଏଟା ଅପସନ୍ 2 ହେବ ରାଇଟ୍ ଆନ୍ସର୍। ତାପରେ ରହିଛି ନେକ୍ସଟ କ୍ୱେଶ୍ଚନ୍ ତୁମର, ତୃତୀୟ ଶ୍ରେଣୀରେ ଶିକ୍ଷାଦାନ କରୁଥିବା ଜଣେ ଶିକ୍ଷକ ଏକ ଗଳ୍ପକୁ କ୍ରମାନୁସାରେ କହିବାକୁ ଶିକ୍ଷାର୍ଥୀକୁ କହିଲେ। ଏ ପ୍ରକାର କାର୍ଯ୍ୟ କେଉଁଥିରେ ସାହାଯ୍ୟ କରିଥାଏ? ଏ ପ୍ରକାର କାର୍ଯ୍ୟ କେଉଁଥିରେ ସାହାଯ୍ୟ କରେ ନା ବୋଧ ତଥ୍ୟର ପଠନ, ବୋଧଗମ୍ୟ ଇନପୁଟ, ସେମାନଙ୍କର ଲିଖନ କୌଶଳ ବୃଦ୍ଧି ନା କଥନ ସମୟର ବୃଦ୍ଧି। ବୋଧ ତଥ୍ୟର ପଠନ କ'ଣ କରିବାରେ ସାହାଯ୍ୟ କରେ? ବୋଧଗମ୍ୟ ଇନପୁଟ ଏଟା ନୁହେଁ। ତ ସେମାନଙ୍କ ଲିଖନ କୌଶଳ ବୃଦ୍ଧି ଏଥିରେ ହେବାର କିଛି ନାହିଁ। କଥନ ସମୟର ବୃଦ୍ଧି ଥାଏ। ତାପରେ 118 ନମ୍ବର କ୍ୱେଶ୍ଚନ୍ ରହିଛି, ଶ୍ରେଣୀ କକ୍ଷରେ ଜଣେ ଦ୍ୱିତୀୟ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକ କିଛି ବସ୍ତୁର ନାମ ଉଲ୍ଲେଖ କରି ତା ସାହାଯ୍ୟ ବସ୍ତୁଗୁଡ଼ିକୁ ଚିହ୍ନଟ କରିବାକୁ କହିଲେ। ଏ ପ୍ରକାର କାର୍ଯ୍ୟ ଶିକ୍ଷାର୍ଥୀଙ୍କୁ ଲିଖିତ ଶବ୍ଦ ସହିତ ବସ୍ତୁର ପରିଚୟ ଦେବା ସାହାଯ୍ୟ କରିଥାଏ। ଏ ପ୍ରକାର କାର୍ଯ୍ୟ ଶିକ୍ଷାର୍ଥୀଙ୍କ ଡ୍ୟାସ୍ ବୃଦ୍ଧିରେ ସାହାଯ୍ୟ କରିଥାଏ। ଶ୍ରେଣୀ କକ୍ଷରେ ଜଣେ ଦ୍ୱିତୀୟ ଶ୍ରେଣୀର ପଢ଼ାଉଥିବା ଶିକ୍ଷକ କିଛି ବସ୍ତୁର ନାମ ଉଲ୍ଲେଖ କରି ତା ସାହାଯ୍ୟରେ ବସ୍ତୁ ଗୁଡ଼ିକୁ ଚିହ୍ନଟ କରିବାକୁ କହିଲେ। ବସ୍ତୁର ନାମ କହିଲେ, କହିକି ତାକୁ କ'ଣ କଲେ ନା ତାକୁ ଚିହ୍ନଟ କରିବା ପାଇଁ କହିଲେ।
ଏ ପ୍ରକାର କାର୍ଯ୍ୟ ଯେଉଁ କରିଲେ, ଏହା ଏ ପ୍ରକାର ଶିକ୍ଷାର୍ଥୀଙ୍କର କ'ଣ ବୃଦ୍ଧି ହେଉଛି ବୋଲି ସେ ପ୍ରଶ୍ନ କରିଛି। ତ ବ୍ୟାକରଣ ଜ୍ଞାନ ତ ଏଥିରେ କୌଣସି ବୃଦ୍ଧି ହବାର ନାହିଁ, ଲିଖନ କୌଶଳର କଥା ଉଠି ହିଁ ନାହିଁ, ଶବ୍ଦ ଜ୍ଞାନ ହିଁ ବୃଦ୍ଧି ହେବ। ହସ୍ତାକ୍ଷର ସୌନ୍ଦର୍ଯ୍ୟ ହେବାର କିଛି, ଯେହେତୁ ଲେଖି ନାହିଁ ପିଲାଟା କିଛି, ତ ହସ୍ତାକ୍ଷର ଜ୍ଞାନ କେମିତି ସୌନ୍ଦର୍ଯ୍ୟ ହେବ ତାର? ବ୍ୟାକରଣ ଜ୍ଞାନର କ'ଣ ଏଠି କଥା ଅଛି? ଲିଖନ କୌଶଳ ବି କିଛି କଥା ନାହିଁ ଏଠି। ଶବ୍ଦ ଜ୍ଞାନ ମାନେ ଗୋଟେ ହାତୀର ଚିତ୍ର ଦେଖି କହିନି, ପିଲା ଏଟା କ'ଣ? ପିଲାଟି କହିଲା ହାତୀ। ତ ଏଠି ସେ ହାତୀ କହିବା ଜାଣିଲା, ହାତୀକୁ ବି ସେ ଲେଖିବ ଯଦି, ହାତୀ ଲେଖିବା ବି ଜାଣିଲା। ଏମିତି ବହୁତ ସାରା ଶବ୍ଦକୁ ଯେତେବେଳେ ଆମେ ଛୋଟ ଛୋଟ ଛୁଆମାନଙ୍କୁ ଆମେ ପାଠ ପଢ଼ିବା ଆରମ୍ଭ କରନ୍ତି, ସେତେବେଳେ କ'ଣ କରନ୍ତି? ଆମେ ତାଙ୍କୁ ବର୍ଣ୍ଣବୋଧ ବହି, ବିଭିନ୍ନ ଛବିଳ ଇଂରାଜୀ ବହି ଦେଖେଇ କ'ଣ କରନ୍ତି? ଦେଖ, ଏଇଟା ହାତୀ, ଏଇଟା ଘୋଡ଼ା, ଏଇଟା ସାପ, ଏଇଟା ବେଙ୍ଗ। ତ ୟା ଦ୍ୱାରା ତାଙ୍କର କ'ଣ ହୁଏ ନା ଶବ୍ଦର ଜ୍ଞାନ ବଢ଼େ। ତାପରେ ନେକ୍ସଟ କ୍ୱେଶ୍ଚନ, ଜଣେ ଶିକ୍ଷାର୍ଥୀର ଭାଷା ଦକ୍ଷତାର ମୂଲ୍ୟାୟନରେ ଏଥିମଧ୍ୟରୁ କ'ଣ ଅଧିକ ଉପଯୋଗୀ ହୋଇନଥାଏ? ଗଳ୍ପ କଥନ, ଗଳ୍ପ ଲିଖନ, ଘଟଣାର ବର୍ଣ୍ଣନା ନା ଶ୍ରୁତ ଲିଖନ? ଜଣେ ଶିକ୍ଷାର୍ଥୀ ଭାଷା ଦକ୍ଷତାର ମୂଲ୍ୟାୟନରେ ଏଥିମଧ୍ୟରୁ କ'ଣ ଅଧିକ ଉପଯୋଗୀ ଥାଏ? ଭାଷା ଦକ୍ଷତା ଗୋଟେ ମୂଲ୍ୟାୟନ କରାଯାଉଛି, ସେଥିରେ ଗଳ୍ପ, ଏ ଚାରୋଟି ମଧ୍ୟରୁ କୌଣସି ନା କୌଣସି ଦକ୍ଷତା ଲୁଚି କରି ଅଛି। କିନ୍ତୁ ଶ୍ରୁତ ଲିଖନ ଅର୍ଥ କ'ଣ ଏଠି ନା ଅଧିକ ଉପଯୋଗୀ ହୁଏ ନାହିଁ। ଶ୍ରୁତ ଲିଖନ ଅର୍ଥ କ'ଣ ନା ଶ୍ରୁତ ଲିଖନ ହେଲା ତ ଶୁଣିବ ଆଉ ଲେଖିବ। ମନେ କରାଯାଉ ଆମେ ଗୋଟେ ଏସେ ଡାକୁଛନ୍ତି ପିଲାମାନଙ୍କୁ, ସେ ଏସେଟା ବୁଝଉନାହାନ୍ତି, ଗୋଟେ ଡାକି ଚାଲିଛନ୍ତି, ଡାକି ଚାଲିଛନ୍ତି, ଛୁଆ ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି। କୌଣସି କମ୍ପ୍ରିହେନ୍ସନ୍ ଡାକୁଛନ୍ତି ଇଂଲିଶରେ, କ୍ୱେଶ୍ଚନ୍ ଆନ୍ସର୍ ଡାକି ଚାଲିଛନ୍ତି, ଛୁଆ ଲେଖି ଚାଲିଛନ୍ତି। ତା ଦ୍ୱାରା କ'ଣ ହଉଛି? ସେଇଟା ହିଁ ଶ୍ରୁତ ଲିଖନ କୁହନ୍ତି। ସେଟା ଶ୍ରୁତ ଲିଖନ ହବ ରାଇଟ୍ ଆନ୍ସର୍। ଶିକ୍ଷାର୍ଥୀର ଭାଷା ଦକ୍ଷତା ବୃଦ୍ଧି କରିବାରେ ଏଥିମଧ୍ୟରୁ କେଉଁଟି ଅଧିକ ଉପଯୋଗୀ? ନିଜର ଏକ ପ୍ରିୟ ପୁସ୍ତକର ନାମ ଶିକ୍ଷାର୍ଥୀଙ୍କୁ ପଚାରିବା, ପସନ୍ଦ ବ୍ୟବହାର କରି ଏକ ବାକ୍ୟ ଗଠନ କରିବାକୁ କହିବା, ଶିକ୍ଷାର୍ଥୀଙ୍କୁ ତା ମାଆଙ୍କ ସହିତ ବାର୍ତ୍ତାଳାପ ପ୍ରସ୍ତୁତ କରିବାକୁ କହିବା, ଶିକ୍ଷାର୍ଥୀ ପାଠ କରିଥିବା ଏକ କବିତାର କବିଙ୍କ ନାମ ପଚାରିବା। ହେଲା, ଯେତେବେଳେ ଶିକ୍ଷାର୍ଥୀ ଭାଷା ଦକ୍ଷତା ବୃଦ୍ଧି କରିବାରେ ଏଥିମଧ୍ୟରୁ କେଉଁଟି ଅଧିକ ଉପଯୋଗୀ? ଭାଷା ଦକ୍ଷତା ବୃଦ୍ଧି କରିବାରେ ସବୁ ସମସ୍ତେ ଉପଯୋଗୀ, କିନ୍ତୁ କେଉଁଟା ଅଧିକ ଉପଯୋଗୀ ପ୍ରଶ୍ନ ପଚାରିଛି। ତ ପ୍ରିୟ ପୁସ୍ତକର ଶିକ୍ଷାର୍ଥୀଙ୍କୁ ପଚାରିବା, ତା ଦ୍ୱାରା କ'ଣ ହେଉଛି ନା ସେଥିରେ ତାର ଭାଷା ଦକ୍ଷତା କେମିତି ବୃଦ୍ଧି ହେଲା। ନିଜର ସେ ପଚାରିଛି ଅର୍ଥ କ'ଣ ନା ଶିକ୍ଷକଙ୍କର ନିଜର ପ୍ରିୟ ପୁସ୍ତକ ପଢ଼େଇବା ଦ୍ୱାରା ଶିକ୍ଷାର୍ଥୀର କ'ଣ ଭାଷା ଦକ୍ଷତା ବୃଦ୍ଧି ହେବ। ପସନ୍ଦ ବ୍ୟବହାର କରି ଗୋଟେ ବାକ୍ୟ ଗଠନ କଲେ ଏଥିରେ ସାଧାରଣ ଡେଭଲପମେଣ୍ଟ ହେଉଛି। ଶିକ୍ଷାର୍ଥୀଙ୍କ ତା ମାଆଙ୍କ ସହିତ ବାର୍ତ୍ତାଳାପ ପ୍ରସ୍ତୁତ କରିବାକୁ କହିବା, ଗୋଟେ ଲଙ୍ଗ କନଭରସେସନ୍ ଯେତେବେଳେ ଗୋଟେ ଶିକ୍ଷାର୍ଥୀ ତା ମା ସହିତ କରୁଛି, ଯେତେବେଳେ ଫ୍ରିଲି ସେ କୌଣସି ଡର ଭୟ ମନ ଭିତରେ ନାହିଁ, ସେ ବହୁତ ସାରା କଥା କହିବ। ତ ସେଇ ଯେଉଁ କଥାବାର୍ତ୍ତା କରିବାର ପ୍ରଣାଳୀରେ କ'ଣ ହେଉଛି ନା ଗୋଟେ ଶିକ୍ଷାର୍ଥୀର ଭାଷା ଦକ୍ଷତା ପ୍ରଚୁର ପରିମାଣରେ ବୃଦ୍ଧି ହେବ। ଶିକ୍ଷାର୍ଥୀ ପାଠ କରିଥିବା ଏକ କବିତାର କବିଙ୍କ ନାମ ପଚାରିବା। ଏସବୁରେ ଭାଷା ଦକ୍ଷତା ବୃଦ୍ଧି ହେଉଛି, କିନ୍ତୁ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଯେତେବେଳେ ଛୁଆମାନଙ୍କ ସହିତ ହେଉଛି, ସେଥିରେ ଗୋଟେ ସର୍ଟ କନଭରସେସନ୍ ହେଉଛି। ସର୍ଟ କନଭରସେସନ୍ ମାନେ ଛୁଆମାନଙ୍କୁ ଯେଉଁ ଇନପୁଟଟା ମିଳୁଛି, ଡେଭଲପମେଣ୍ଟ ହେଉଛି ପିଲାମାନଙ୍କ, ସେଇଟା ବି ସର୍ଟ। ଲଙ୍ଗ କନଭରସେସନ୍ରେ ଲଙ୍ଗ ଇଭଲ୍ୟୁସନ୍ ହେଉଛି ପିଲାମାନଙ୍କର, ଠିକ୍ ଅଛି, କିଛି ଅଧିକା ଡେଭଲପମେଣ୍ଟ ହେଉଛି। ତ ଏତିକି କ୍ୱେଶ୍ଚନ୍ ତମର ପ୍ରଥମେ 2020ର ଓଡ଼ିଆ ପେପର 1, ଲାଙ୍ଗୁଏଜ 1 ଯେଉଁଟା ତୁମର, ତା ଦେହରୁ 30ଟା କ୍ୱେଶ୍ଚନ୍ରୁ 15ଟା ତୁମର ଥିଲା କ'ଣ ନା ପାରାଗ୍ରାଫ, ଆଉ ଯେଉଁ 15ଟା କ୍ୱେଶ୍ଚନ୍ ଥିଲା ସେଟା ଥିଲା ଏଇ ତୁମର ପେଡାଗୋଜିରୁ 15ଟା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ବହୁତ ହିଁ ସହଜ ରୁହେ। ମୁଁ ଫାଷ୍ଟରୁ କହିଛି, ଓଡ଼ିଆ ଓ ଇଂରାଜୀର ପେଡାଗୋଜି ବହୁତ ହିଁ ଇଜି। କେବଳ CDP ମାନେ ଯେଉଁଟା ତୁମ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 30 ମାର୍କ, ସେଇଗୁଡ଼ା ଟିକେ ଟ୍ରିକି କ୍ୱେଶ୍ଚନ୍ ପଚାରେ। ଇଜି ତ ପୁରା, କିନ୍ତୁ ଟ୍ରିକି। ଆଉ ମ୍ୟାଥର କ୍ୱେଶ୍ଚନ୍ର ପେଡାଗୋଜି ଗୁଡ଼ିକ ଟିକେ ଏପଟ ସେପଟ ଥାଏ, ନହେଲେ CTET qualify କରିବା ବହୁତ ହିଁ ଇଜି। ମୋ ଭିଡ଼ିଓଜକୁ ଦେଖନ୍ତୁ, ଏକ୍ଜାମ୍ ପୂର୍ବରୁ ମୁଁ ଯେତିକି ଭିଡ଼ିଓଜ ଦେବି ସେତିକି ଯଦି ଦେଖିନେବେ, ତାହେଲେ CTET qualified. ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।